ଯାଉ ଯାଉ ସମସ୍ତେ ବାଟରେ ସେଲିବ୍ରେସନ୍ କରୁଛନ୍ତି। ବା ନ୍ୟୁ ଇୟର। ଇଏ ଅଲଗା ପ୍ରକାର ମଜା। Happy new year, happy new year ଭାଇ। ହାପି ନ୍ୟୁ ଇୟର ଭାଇ, ଏନ୍ଜୟ କର। ହାପି ନ୍ୟୁ ଇୟର। ବଢ଼ିଆ ବଢ଼ିଆ। ହାପି ନ୍ୟୁ ଇୟର ଭାଇ, ଏନ୍ଜୟ କର। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ନ୍ୟୁ ଇୟର ହାର୍ଦ୍ଦିକ ଅଭିନନ୍ଦନ ଇନ୍ ଆଡ଼ଭାନ୍ସ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ୱିଥ୍ ଫ୍ୟାମିଲି। କୁଆଡ଼େ ଯାଉଛୁ ସାର୍ ନା?
ଯାଜପୁର ଚଣ୍ଡିଖୋଲ।
ଯାଜପୁର ଚଣ୍ଡିଖୋଲ। ସ୍ୱାଧୀନ ଯିବନି ଡ୍ୟୁ ଟୁ ବାନ୍ତି, ଆଉ ଖୁସି ବି ଯିବନି। ଖୁସି କାହିଁ ଯିବୁନୁ? ତାର ଇଚ୍ଛା ହଉନି ଯିବା ପାଇଁ, ନହେଲେ ସେ ଯାଇଥାନ୍ତା। ତ ଆମ ଏଇଟା ବାରିରେ ଆମେ ବୁଲୁଛୁ। ଏବେ ଟାଇମ୍ ହେଇଗଲାଣି 10ଟା। ବାହାରିବୁ କି ନାହିଁ ଜଣା ନାହିଁ। ଜଲ୍ଦି ଜଲ୍ଦି ବାହାରିବୁ, ଜଲ୍ଦି ଜଲ୍ଦି ଯିବୁ। ତ ଚାଲ ଯିବା।
Hi guys, welcome back to
finally ଆମେ ଜଗତସିଂହପୁର କ୍ରସ୍ କରିଗଲୁଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ। ଆଉ 5 କିଲୋମିଟର ଅଛି ମହାବିନାୟକ ମନ୍ଦିର ଯିବା ପାଇଁ। ଆଉ କେଉଁ ପଟେ ଆସି ପହଞ୍ଚିଗଲୁ ମହାବିନାୟକରେ। ଏଇଟା ରାମ ମନ୍ଦିର।
ଭାଇ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲାଣି ଗାଡ଼ି ଚଲେଇ ଚଲେଇ। ଏକ୍ସପ୍ରେସନ୍।
ପାହାଡ଼ ଉପରେ ଚଢ଼ିବା କେମିତି ସେଥିପାଇଁ।
ତ ହେଭି ଡ୍ରାଇଭର ନା, ଚଢ଼ିଯିବ, କିଛି ନାହିଁ।
क्या कहना क्या चाह रहे हैं भाई आप?
ମା କହୁଛି ପାହାଡ଼ ଉପରେ ଚଢ଼ିଲେ କ'ଣ ହବ?
ତ ମା ଏପଟେ ଚଢ଼ି ପାରିବୁନି ଉପର ଡାଇରେକ୍ଟ? ହଁ, କୁଆଡ଼େ ଚଢ଼ିଯିବ ଡାଇରେକ୍ଟ।
ମସ୍ତ ହେଇଛି।
ହଁ।
ଆଚ୍ଛା, ସେଇ ବାରେ ଲଗେଇଛନ୍ତି।
ପିକନିକ୍ ସ୍ପଟ୍ଟା ବା। ପିକନିକ୍ ସ୍ପଟ୍ଟା ଏଇଟା। ଆଉ ମୁଁ ଜାଣିନି ଚଣ୍ଡୀ ମନ୍ଦିର ଠାରୁ ମହାବିନାୟକ ଦେଖୁନ, ସବୁ ଲୋକ ବସି ରୋଷେଇ ବାସ କରି ଖାଉଛନ୍ତି। ଆଣିଛନ୍ତି ଗ୍ୟାସ୍ ଫ୍ୟାସ୍।
ଆଗୁନି ଆଗୁନି, ସେ ଆଗଟା କହୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଆସିକି ମହାବିନାୟକ ମନ୍ଦିର ପାଖରେ। ଏଠି ବହୁତ ଭୋଜି ହେଉଛି। ସମସ୍ତେ ଖାଲି ଆମେ ଟିକେ ଗ୍ୟାସ୍ ଫ୍ୟାସ୍ ଆଣିଥିଲେ ଏଠି ହେଇଥାନ୍ତା। ଆଉ ସମସ୍ତେ ପ୍ରାୟ ଏଠି ଭୋଜି କରୁଛନ୍ତି। ଆମେ ପହଞ୍ଚିଗଲା ପରେ ଆମେ ଏବେ ଯିବୁ ମନ୍ଦିର ଉପରକୁ। ତ ଚାଲ ଯିବା। କୋଳା ମନ୍ଦିରର ସବୁଠୁ ମଜା ଜିନିଷ ହେଉଛି କି ଏଠି ମାଙ୍କଡ଼ଙ୍କର ପ୍ରକୋପ ଅଧିକା। ମାଙ୍କଡ଼ ଏଠି ରାଜା। ତ ପାହାଡ଼ ଉପରେ ଯିବା ବନ ଦୁର୍ଗା ଦେଖି। ମୁଁ ମହାବିନାୟକ ମନ୍ଦିର ଆସିଥିଲି ସ୍କୁଲ ପିକନିକ୍ରେ। ଏଇଟା ମୋର ସେକେଣ୍ଡ ଟାଇମ୍।
ଆଇଫୋନ୍ ରଖିଛି, ପୁଣି ମାରିଦେଲା।
ମା ବି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆଇଛୁ ନା? ମାର ଏଇଟା ଫାର୍ଷ୍ଟ ଟାଇମ୍। ବାବା ମାସ୍କ ଫାସ୍କ ପିନ୍ଧିକି ଆଇଛନ୍ତି।
ଗାଡ଼ି ଆସିଥିଲା।
ଏବେ ଏଣ୍ଟ୍ରି କରିବୁ ସମସ୍ତେ। ଆଜି ପହଞ୍ଚିଗଲାଣି ମୁଁ। ଏଇଟା ହେଉଛି ଭିତରକୁ ଯିବା ଏବେ ପହଞ୍ଚିଗଲା ପରେ। ଜୋତା ରଖଉଛନ୍ତି, ଜୋତା ରଖିବା ପାଇଁ।
ଭାଇ ମୋର ତ ଭିଡ଼ିଓ।
गजब बेइज्जती है।
ଏଇଟା ଆମର ମୂଷିକ ରାଜା, ଗଣେଶ ବାବୁଙ୍କ ବାହନ।
ମହାବିନାୟକ ଦେଖି ଭାବିଲି କଣ କରିବି, ଶିବଙ୍କର ହେଇଥିବ, ଦେଖିଲା ବେଳକୁ କିନ୍ତୁ ଗଣେଶଙ୍କର।
ଫାର୍ଷ୍ଟ ଟାଇମ୍ ହେଇଛି ନା? ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ମୋତେ ବହୁତ ଡର ହେଉଛି ମାଙ୍କଡ଼କୁ ନେଇକି ସ୍ପେସିଆଲି।
ମାଙ୍କଡ଼।
ଫୋନ୍ ନେଇ ପଳେଇବା, ସରିଲା। ଆଉ ଆଇଫୋନ୍ ନେଇ ପଳେଇବା, 90,000 ଟଙ୍କା ଗଲା ଗୋଟେ ମିନିଟ୍ରେ ଆଉ।
अरे हम तो फकीर आदमी हैं, झोला लेके चल पड़ेंगे जी।
ଚାଲେ। ଶଳା ଆଇଲା ପୁଣି ମାଙ୍କଡ଼।
क्या सीन है, वाह क्या सीन है।
ଏଠି ବଧ ହଉଛନ୍ତି ଆମର କୋଉ ଅସୁର କେଜାଣି ଜାଣିନି।
कौन है ये लोग? कहां से आते हैं ये?
View of Mahavinayak. ଏଠି ମାଙ୍କଡ଼ ମଶା ବସୁଛନ୍ତି। ହଁ ଏଇ। ଏକୁଟିଆ ଖାଇଯାଉଛି, କାହାକୁ ଖୁଆଇ ବି ଦଉନି, ସମସ୍ତ ମାରିକି ବିଦା କରୁଛି ଏଠି।
ସିଏ ନା ଏଟା ମୁଁ ଏଠି ଦେଖିଦେଉନ।
ଆମର 2ଟାରେ ମେନ୍ ମନ୍ଦିର ଖୋଲା ହେବ, ଏବେ ବନ୍ଦ ଅଛି। ଏବେ ଯାଉଛୁ ଅଷ୍ଟଶମ୍ଭୁ ମନ୍ଦିର ଉପରେ ଗୋଟେ ଅଛି, ସେଟା ଦେଖିବା ପାଇଁ ସମସ୍ତେ। ଆମେ ତ ସବୁ ଅଷ୍ଟଶମ୍ଭୁ ମନ୍ଦିର ଯାଉଛୁ ଆମେ ବୁଲିବା ପାଇଁ। ଆଉ ଫଟୋ ସୁଟ୍ ସରିଲା, ଲାଇନ୍ରେ ଚାଲ ସବୁ।
ଜଙ୍ଗଲ ଝରଣା ବହିଯାଉଛି। ଠାକୁରଙ୍କର ଉତ୍ପତ୍ତି ହେଉଛି ପ୍ରାକୃତିକ ସହିତ ଅଲୌକିକତା ବିଭବ। ଅଲୌକିକତା କ'ଣ ରହିଲା? ବାପା ମା କୋଳରେ ପୁଅ, ପୁଅର ଆକୃତି ଅଛି। ବିନାୟକ, ଆପଣ କୋଉ ଜାଗାକୁ ଦର୍ଶନ କରିବାକୁ ଆଇଛନ୍ତି? ମହାବିନାୟକ। ଇଏରେ ମହାବିନାୟକ, ଗଣେଶ, ଶିବ, ପାର୍ବତୀ, ବିଷ୍ଣୁ, ସୂର୍ଯ୍ୟ। ଗଣେଶଙ୍କ ସହିତ ଆଉ ଚାରି ଜଣ ରହିଲେ, ବିରାଟ ପ୍ରସ୍ତର ମୂର୍ତ୍ତି। ଠାକୁରଙ୍କ ନାଁ ହେଲା ମହାବିନାୟକ। କିନ୍ତୁ ପ୍ରାଧାନ୍ୟ ଶିବକୁ, ପୁଅକୁ, ପୁଅ ଗଣେଶକୁ ଦିଆଯାଏନି। ପାରିବାରିକ ସୂତ୍ର ବାପା ଶିବଙ୍କୁ ପ୍ରାଧାନ୍ୟ। ତେଣୁ ଶିବରାତ୍ରି ମୁଖ୍ୟ, ଗଣେଶ ପୂଜା। ମୋବାଇଲ ସର୍ଟ କରିଦିଅ।
ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା। ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚୁ। ଆଉ ଏଠି ଆମର ବାବା ଦୀପ ଜାଳନ୍ତି। ତ ଫାଇନାଲି ଆମର ସବୁ ହେଇଗଲା ନା?
ତାପରେ ଖାଇବା ପିଇବା, ଦେନ୍ ଯିବା, ପାର୍କ ଯିବା, ଦେନ୍ ତାପରେ ଛତିଆବାଟ ଯାଇକି ଅରୁଣ କରିବା ଆଉ।
ଖାଇବା ପିଇବା କୁସୁମ ପାର୍କ ପାର୍କ ଯିବା।
Keep watching.
ମନ୍ଦିର ଦର୍ଶନ ହେଇଗଲା ଆମର ଫାଇନାଲି, ଫୁଲ୍ ଆଣ୍ଡ ଫାଇନାଲ। ବର୍ତ୍ତମାନ ଆମର ଏଇଟା ପ୍ରସାଦ ମହାବିନାୟକରେ ଭାତ, ଅନ୍ନ ଆଉ ମିକ୍ସ ଭେଜ୍ ଗୋଟେ, ଆଉ ଖଟା ବି ଅଛି, କ୍ଷୀରି ବି ଅଛି।
କ'ଣ ଏଇଟା?
ଖଟା, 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 କ୍ଷୀରି ପ୍ରସାଦ। ଏ କ୍ଲାସ୍ ଖାଇବା ମସ୍ତ ଲାଗିଗଲା, ମଜା ଆସିଗଲା। ଫାଇନାଲି କ୍ଷୀରି ବି ଆସିଗଲା। ଆଉ ମାନେ ଖାଇବାର ମଜା ଆସିଗଲା ଆଜି ମନ୍ଦିରରେ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଥରେ ଖାଇସାରିଦେବ ସିଏ। ହଁ, ସେମିତି ପିଅନ୍ତୁ ନହେଲେ କିଏ ପାଇବ?
ଜାଣିତେ ଖାଇବାକୁ।
ଦେଖ ତାର ଲକ୍ଷ୍ୟ କେତେ। ଆଉ ବୁଢ଼ୀ କ'ଣ ଖାଇବ ସିଏ?
ସେଇ ତ ବାଘ ଭାଲୁ ଖାଇଦେବେ।
ବୁଲାବୁଲି ଏବେ ସରିଗଲା, ଆମେ ଏବେ ବାହାରିବୁ ଯିବା ପାଇଁ। ଆଉ ଆମେ ବାହାରି ଯିବୁ ଏବେ କୁସୁମୀ ଯିବୁ, କୁସୁମୀରେ ଆସିକି ଆମେ ପୁଣି ଯିବୁ ଛତିଆବଟ, ଆମ ପ୍ଲାନ୍ ଅଛି। ତ ଜଲ୍ଦି ଜଲ୍ଦି, ଡେରି ହେଇଗଲାଣି ବହୁତ, ଚାଲ।
ସେ ମୟୂରଭଞ୍ଜ ରାଜଘାଟ ନାହିଁ।
ଫାଇନାଲି ଆମେ ଆସିକି ମା ବିରଜାଙ୍କ ପାଖରେ ପହଞ୍ଚିଛୁ। ଏ ଭାଇ ଆଉ ବାବା ଆସୁଛନ୍ତି ଦୁଇ ଜଣ ଗାଡ଼ି ପାର୍କ କରିକି ରୋଡ଼ ସାଇଡ଼୍ରେ।
ଆସି ପହଞ୍ଚିଯାଇଛି ଆମର ବିରଜା ମନ୍ଦିରଙ୍କ ପାଖରେ। ତ ଏବେ ଦେଖିପାରୁଥିବେ ବହୁତ ଭିଡ଼। ଯାଜପୁରର ଫେମସ୍ ମା ବିରଜା ସମସ୍ତେ ଜାଣିଛନ୍ତି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ ଆଉ ୱିଥ୍ ଫ୍ୟାମିଲି ବି ଆସିଛି। ତ କିଏ କୁଆଡ଼େ ଗଲେନି, ମୋର ତ ଭିଡ଼ିଓ କରିବାର ଥିଲା। ତ ବିରଜା ମାଙ୍କ ମନ୍ଦିର ଆଜ୍ଞା ହଁ। ତ କୁଲନ ତାର ଫଟୋ ଉଠାଇବାରେ ବ୍ୟସ୍ତ ମାଙ୍କ ପାଖରେ। ଏଇଟା ଟୋଟାଲ ଯାଜପୁରର ଫେମସ୍, ସରି, ଓଡ଼ିଶାର ବି ଫେମସ୍। ଦୀପ ଆଉ ଭୋଗ ଆଣିବା ପାଇଁ ଯାଇଥିଲେ, ଭୋଗ ନେଇକି ଆସିଲେ। ତ ମା ମନ୍ଦିର ଅଲରେଡ଼ି ଗଲାଣି ଭାରି। ଆଉ ନ୍ୟୁ ଇୟର୍ ଅଛି, ସେଥିପାଇଁ ସବୁଆଡ଼େ ଭିଡ଼। ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ମୋର ବି ବହୁତ ଇଚ୍ଛା ଥିଲା ଯାଜପୁରର, ମୁଁ ଶୁଣି ବି ଥିଲି ବିରଜା ମନ୍ଦିର ଫେମସ୍ ବୋଲି, ଆଉ ଓଡ଼ିଶାରେ ବି ଫେମସ୍ ଗୋଟେ ମନ୍ଦିର ଇଏ ଆମର ମାଆଙ୍କ ମନ୍ଦିର।
ମନ୍ଦିରରେ ଏଣ୍ଟ୍ରି ହେଉଛି ବାଲିଶ୍ରୀଙ୍କର। ବାପରେ, ଭିଡ଼ ଅଲଗା ଲେବୁଲର।
ଏବେ ସରିଗଲା ଆଉ ଆମେ ଏବେ ଯିବୁ କୁସୁମାନ ପାର୍କ ଯୋଉ ଅଛି ସେଠିକି ଯିବୁ।
କୁସୁମ।
ଆଉ 5-10 ମିନିଟ୍ ଭିତରେ ଏଠୁ ବାହାରି ଯିବୁ। ଆଉ ବିରଜା ଫେମସ୍, ଦେଖିବା କଥା, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଆଉ
ଟିକେ କନଷ୍ଟ୍ରକ୍ସନ ଆଉ ଟିକେ ହଉଛି ଏବେ କନଷ୍ଟ୍ରକ୍ସନ।
ହଁ, ଆଉ ଟିକେ ବେଟର ବନା ହେଉଛି ପ୍ଲେସ୍ଟାକୁ। ବାକି ଭଲ ମାଆଙ୍କ ମନ୍ଦିର। ଆଉ କ'ଣ, ଆଜି ଗୋଟେ ଦିନ ମୁଁ ଭାବିନଥିଲି ଆମେ ଏତେ ଲେଟ୍ରେ ବାହାରିକି ବି ଆମେ ସବୁ କିଛି କଭର୍ କରିପାରିବୁ। ମୋର 5ଟା ପ୍ଲେସ୍ ଥିଲା ଯିବାର।
ଏକ୍ସପେକ୍ଟେସନ ନଥିଲା।
ତ ହଁ।
ଏକ୍ସପେକ୍ଟେସନ ବାହାରେ ହେଇଗଲା।
ବାବା।
ଦେଖିଲୁ ମା।
ହଁ। ଅବିକା ଏଇଟା ହେଉଛି ଆମର ମାନସିକ କରୁଥିବା ଗଛ। ସବୁ ଜାଗା ସବୁ ମାଆଙ୍କ ପାଖରେ ଥାଏ, ଏଠି ବି ଅଛି। ଆଉ ଏଠି ସବୁ ଖେଳନା ପଡ଼ିଛି, ମା ଦେଖୁଛି କ'ଣ। ଆଉ ବାକି ଗଛଟା
10 ଟଙ୍କା କହୁଥିଲା, ମୁଁ କହିଲି ଖୋଲା ଖୋଲା, ପୁଣି କୁହନ୍ତି ନାଇଁ ନାଇଁ।
ଏଇଟା ଆଉଟ୍ ସାଇଡ଼୍ ଭ୍ୟୁ, ମାନେ ଇଭିନିଂ ଭ୍ୟୁ ବିରଜା ମାଙ୍କର। ଏଇଟା ହେଉଛି ଆଉଟ୍ ସାଇଡ଼୍ ଦୋକାନ ସବୁ। ତ ଏବେ ଗାଡ଼ି ପାଖକୁ ଆମେ ଯିବୁ, ସେଠୁ ଆମେ ଯିବୁ। ପୁରା ଲାଇଟିଂ ଫାଇଟିଂ ହେଇକି ପୁରା ବଢ଼ିଆ ବୋବାଲ ଲାଗୁଛି। କାମ ହେଉଛି, କାମ ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ। ତାପରେ ଆମେ ଏଠୁ ବାହାରି ଯିବୁ ଏବେ କୁସୁମା ପାର୍କ। ଜୟ ମା ବିରଜା। କୁସୁମା ପାର୍କ ଟିକେ ବୁଲିକି ଛତିଆବଟ ଆଡ଼କୁ ପଳେଇବା। ଆଜ୍ଞା, ଏବେ କୁସୁମା ପାଖରେ ପହଞ୍ଚି ଯାଇଛି, କୁସୁମା, ସରି, କୁସୁମା ପାର୍କ। ବଟ୍ ଅନଫର୍ଚୁନେଟ୍ ଏବେ ବନ୍ଦ ଅଛି। ପାର୍କର କନଷ୍ଟ୍ରକ୍ସନ୍ କିଛି ଚାଲିଛି, ପାର୍କର କିଛି ଗୋଟେ ମତଲବ ନୂଆ କିଛି ବନଉଛନ୍ତି, ସେଥିପାଇଁ ବନ୍ଦ ଅଛି। ତ ଯାଇ ହେବନି। ଆଉ ଆମେ ଏଠୁ ସିଧା ପଳେଇବୁ ପୁରା ଛତିଆବଟ, ଭଗବାନଙ୍କୁ ଟିକେ ଦର୍ଶନ କରିବୁ, ଦେନ୍ ଆମେ ଏଠୁ ବାହାରି ଯିବୁ।
ଡିସେମ୍ବର 15 ବନ୍ଦ, ଜାନୁଆରୀ 17 ଯାଏ।
ତ ଜାନୁଆରୀ 17 ଯାଏ ବନ୍ଦ ଅଛି। ଯାହା ବି ଇନଫର୍ମେସନ୍ ମିଳିଗଲା। ଯିଏ ବି କେହି ଆସିବା ପାଇଁ ଚାହୁଁଥିବେ ଆସିବେନି ବିଲକୁଲ। ତା ଭିତରେ ବେକାର ହେଇଗଲା, ଲସ୍ ପୁରା। ତ ଆମେ ପଳେଇବୁ ଏଠୁ, ବାହାରୁ ବାହାରୁ ଖାଲି ଦେଖିକି ପଳେଇବୁ। ଏବେ କୁସୁମା ପାର୍କ ବାହାରେ ଯିବୁ ସବୁ। ତ ଚାଲ। ତ ଖାଲି ବାହାରୁ ବାହାରୁ କ'ଣ ଦେଖେଇବି, ମୁଁ କିଛି ଜାଣିପାରୁନି କ'ଣଟା ଦେଖିବି, କ'ଣଟା ଦେଖିବି। ଏଇଟା ଥିଲା ଯାଜପୁରର ସେଇ କୁସୁମା ପାର୍କଟା। ଆଉ ସମସ୍ତେ ଜାଣିଛନ୍ତି ଏଇଟା ଫେମସ୍ ଟିକେ ଯାଜପୁରର। ଯିଏ ବି ଯାଜପୁର ଆସେ ସେ ଫାଷ୍ଟ କୁହେ, ପ୍ରିଫର୍ କରେ କୁସୁମା ପାର୍କ। ଇଭିନିଂ ଟାଇମ୍ଟା ବି ବେଷ୍ଟ, ଲାଇଟିଂ ଫାଇଟିଂ ହୋଇକି ଜଳେ। ତ ଏବେ ବନ୍ଦ ଅଛି 17 ତାରିଖ ଯାଏଁ। ତ ଆମେ ଏବେ ବାହାରି ପଳେଇବା। ଏଇଟା ସେ ପାର୍କ। ତ ଏବେ ମୁଁ ଛତିଆବଟ ଆସିଯାଇଛି। ଭିତରେ ମୋବାଇଲ ଆଲାଉ ନାହିଁ, ତ ଖାଲି ବାହାରୁ ବାହାରୁ ଯାହା ଦେଖିବା କଥା। ଏଇଟା ଆମ ଛତିଆବଟ ଜଗନ୍ନାଥ ଜୀଉଙ୍କ। ଭିତରକୁ ଆଲାଉ ନାହିଁ ମୋବାଇଲ, ତ ନେଇପାରିବେନି। ବାକି ବାହାରୁ ଦେଖିଦେବା। ଆଉ କିଛି ନାହିଁ, ମୋବାଇଲ ଆଲାଉ ନାହିଁ ତ ନାହିଁ, ଇଲେକ୍ଟ୍ରୋନିକ୍ସ not allowed. ଆଗରୁ ବୋଧେ ଥିଲା, ଏବେ ମୋତେ ଲାଗୁଛି ନାହିଁ ବୋଲି।
ସେକେଣ୍ଡ ଉଠେଇବା ପୁରା ସବୁ ଆଇବ।
ଏଇଟା ହେଉଛି ଆମର ଭିତରକୁ ଯେହେତୁ ଆଲାଉ ନାହିଁ, ଦେଖେଇ ପାରୁନି ନହେଲେ। ପାଖାପାଖି 10ଟା 10 ହେଇଛି, ଆମେ ଆସି ଏବେ କଟକରେ ପହଞ୍ଚିଲୁ।
ଆଉ ଏବେ ଆମେ ଖାଇବୁ ଏଇଠି କଟକରେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ ମୁଁ ଦେଖିଲି, ମୁଁ ଜାଣିନି, ଟେଷ୍ଟ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠି ଖାଇବୁ। ଅର୍ଡ଼ର ଦେଇସାରିଲୁ। ମା ତ ନନଭେଜ୍ ଖାଇବନି, ଫୁଲନ ତାର ଆସୁଛି, ବାବା ବସୁଛନ୍ତି। ଆଉ ଖାଇବା ଖାଇ ପିଇକି ଘରୁ ପାଖାପାଖି 12:30, 12, 12:30ରେ ପହଞ୍ଚିବୁ ଗାଁରେ। ଆଉ ପୁରା ଅବସ୍ଥା ନାହିଁ, ହାଲତ ପୁରା ଖରାପ ମାନେ ସମସ୍ତଙ୍କର। ବାବା ମାନେ ନିଦ ଏତେ ଜୋର ଲାଗିଲେ ସମସ୍ତ, ଫୁଲନ ବି ଶୋଇଛି ଗାଡ଼ିରେ। ହାଲତ ଆଉ ନାହିଁ ଯାହା, ମାନେ କେମିତି ଯାଇ ଘରେ ପହଞ୍ଚି ଶୋଇବ ମଣିଷ ସେଇ ଚିନ୍ତା। ଖାଇବା ପୁରା ଅଲ୍ ସେଟ୍। ହଁ, ତ ଆମର 11ଟା 59, ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ବହୁତ କୁହୁଡ଼ି ଆଉ ଗୋଟେ ମିନିଟ୍ରେ ନ୍ୟୁ ଇୟର୍ ହେବ, ସେଥିପାଇଁ ଏଇଟା କ୍ୟାପଚର୍ କରିବା ପାଇଁ। ତ ଆମ ଘରକୁ ଲାଗିଯିବ ପାଖାପାଖି ଆହୁରି, କାରଣ ବହୁତ କୁହୁଡ଼ି, ସେଥିପାଇଁ ଘଣ୍ଟାଟେ ଖଣ୍ଡେ ଲାଗିବ ଆହୁରି। ଏବେ ତ 12ଟା ବାଜିଗଲା। ସୋ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ହିଁ ଭିଡ଼ିଓ ପଡ଼ିବ ସନ୍ଧ୍ୟାରେ, ଇଭିନିଂରେ, ତ ସେତେବେଳକୁ ସମସ୍ତେ ଦେଖିବେ। ତ ସୋ ଏନ୍ଜୟ। ଆଉ ଏ ନ୍ୟୁ ଇୟର୍ ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଦେଉ, ସୁଖମୟ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ତ ଯାଉ ଯାଉ ସମସ୍ତେ ବାଟରେ ସେଲିବ୍ରେସନ୍ କରୁଛନ୍ତି। ବା ନ୍ୟୁ ଇୟର୍। ଇଏ ଅଲଗା ପ୍ରକାର ମଜା। Happy new year, happy new year ଭାଇ। ହାପି ନ୍ୟୁ ଇୟର୍ ଭାଇ, ଏନ୍ଜୟ କର। ହାପି ନ୍ୟୁ ଇୟର୍। ବଢ଼ିଆ ବଢ଼ିଆ। ହାପି ନ୍ୟୁ ଇୟର୍ ଭାଇ, ଏନ୍ଜୟ କର। ତ ବୁଲାବୁଲି ସାରି ଫାଇନାଲି ଆସି ଘରେ ପହଞ୍ଚିଗଲୁ। ରାତି ପାଖାପାଖି 2ଟା ହେଇଗଲାଣି। ଆଉ ଖାଇ ପିଇ ଶୋଇବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନୂଆ ବର୍ଷ ସମସ୍ତେ ଏନ୍ଜୟ କରନ୍ତୁ। Take care, bye.
खत्म, bye bye, tata, good bye, गया।
जा रहा हूं, लेकिन आऊंगा जरूर।
अभी आने की कोई जरूरत नहीं है।
नहीं, मिलने तो जरूर आऊंगा।
काहे के लिए?
जब तक मिलूंगा नहीं, चैन नहीं आएगा।
तू मुझे धमकी दे रहा है क्या?
नहीं, धमकी नहीं दे रहा हूं, लेकिन मिलने जरूर आऊंगा।